ଗୋଟେ ରାଜ୍ୟରେ ଆଉ 2698 ପଜିଟିଭ୍ ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 1675, ଲୋକାଲ କେସ୍ 1023 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 475 ଆକ୍ରାନ୍ତ, ଗଞ୍ଜାମରୁ 162 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,728କୁ ବର୍ତ୍ତମାନ ବୃଦ୍ଧି ପାଇଛି। ତେବେ ଖୋର୍ଦ୍ଧାରୁ ବର୍ତ୍ତମାନ 475 ସର୍ବାଧିକ ଚିହ୍ନଟ ହୋଇଛନ୍ତି ପଜିଟିଭ୍। ରାଜ୍ୟରେ ମୋଟ କହିବାକୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ 2698 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି 1675 ଜଣ ଏବଂ ଲୋକାଲ କେସ୍ ୟା ଭିତରେ ରହିଛି 1023 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 475 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗଞ୍ଜାମରୁ 162 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,728କୁ ବର୍ତ୍ତମାନ ବୃଦ୍ଧି ପାଇଛି। ତ ଇଏ ହେଉଛି ବର୍ତ୍ତମାନ କରୋନାର ଅପଡେଟ୍ ଯାହା ଆସୁଛି। ରାଜ୍ୟରେ ଆଉ 2698 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ମଧ୍ୟରେ ଲୋକାଲ କେସ୍ ରହିଛି 1023 ଏବଂ କ୍ୱାରେଣ୍ଟାଇନ୍ରୁ ମଧ୍ୟ ଚିହ୍ନଟ ହୋଇଛନ୍ତି 1675। ତେବେ ଖୋର୍ଦ୍ଧାରୁ ସର୍ବାଧିକ ରହିଛନ୍ତି ଆକ୍ରାନ୍ତ, 475 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି 162 ଜଣ କରୋନା ଆକ୍ରାନ୍ତ। ତେବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି 72,728ରେ। ଇଏ ହେଉଛି ବର୍ତ୍ତମାନର କରୋନାର ଅପଡେଟ୍ ଯାହା ଆସି ପହଞ୍ଚୁଛି। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 475 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ପଜିଟିଭ୍ ବର୍ତ୍ତମାନ ସୁଦ୍ଧା ବାହାରିଛନ୍ତି 2698 ଏବଂ କ୍ୱାରେଣ୍ଟାଇନ୍ରୁ ତା ଭିତରୁ ରହିଛନ୍ତି 1675, ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି 1023। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଟେଷ୍ଟିଂକୁ ବଢ଼ାଯାଇଛି, ରାଜ୍ୟରେ ଅଧିକ ଟେଷ୍ଟିଂ ଯୋଗୁଁ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଯେଉଁ ମାତ୍ରାରେ ଟେଷ୍ଟିଂ ବଢ଼ୁଛି ତା ତୁଳନାରେ କମ୍ ହାର ରହିଛି, ପ୍ରତିଶତ ରହିଛି ପଜିଟିଭଙ୍କ ସଂଖ୍ୟା। ତେବେ ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି 475 ଜଣ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲା ଯାହା ସବୁବେଳେ ଚର୍ଚ୍ଚାରେ ରହିଥାଏ, ବର୍ତ୍ତମାନ ଗଞ୍ଜାମରେ ସେଠି ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ କମିବାରେ ଲାଗିଛି। ଆଜି ଚିହ୍ନଟ ହୋଇଛନ୍ତି 162 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ କହିବା ରାଜ୍ୟରେ ବର୍ତ୍ତମାନ ପହଞ୍ଚିଛି 72,728ରେ। ଇଏ ହେଉଛି ବର୍ତ୍ତମାନ କରୋନାର ଅପଡେଟ୍ ଆମେ ଦେଉଛୁ ଆପଣଙ୍କୁ। ରାଜ୍ୟରେ ଆଉ 2698ଟି ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ତାଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି 1675 ଏବଂ ଲୋକାଲ କେସ୍ ଚିହ୍ନଟ ହୋଇଛି 1023। ତା ଭିତରେ ବର୍ତ୍ତମାନ ଯାହା ଖୋର୍ଦ୍ଧା ଜିଲ୍ଲା ରହିଛି, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରେ 475ଟି ଆକ୍ରାନ୍ତ ଖୋର୍ଦ୍ଧାରୁ କେବଳ ରହୁଛନ୍ତି ଏବଂ ଗଞ୍ଜାମରୁ ରହୁଛନ୍ତି 162 ଜଣ ଆକ୍ରାନ୍ତ। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 72,728ରେ। ତେବେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ଚିହ୍ନଟ ହୋଇଛନ୍ତି ଏକାଥରକେ ଆଜି ଗୋଟିଏ ଦିନରେ 475। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ପ୍ରତିନିଧି। ଶକ୍ତିଧର, ରାଜ୍ୟରେ ଆଉ 2698 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସର୍ବାଧିକ ରହିଛି, 498 ରହିଛି, କ'ଣ କହିବେ? ଭାବେ ଶକ୍ତିଧର ରାଜଗୁରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶକ୍ତିଧର, ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟରେ ଆଜି ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇଛି, ଖୋର୍ଦ୍ଧାରୁ ସର୍ବାଧିକ 475 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଯଦି ଦେଖିବା ରାଜ୍ୟରେ 2698ଟି ଚିହ୍ନଟ ହୋଇଛନ୍ତି, ପୁରା ଅପଡେଟ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ପୁଣି ଥରେ ରାଜ୍ୟର ସମସ୍ତ ଅର୍ଥାତ୍ 30ଟି ଜିଲ୍ଲାରୁ ପୁଣି ଥରେ ମୋଟ 2698 ଜଣ ନୂଆ ପଜିଟିଭ୍ ବା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 1675 ଜଣ ହେଉଛନ୍ତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଅବଶିଷ୍ଟ 1023 ଜଣ ହେଉଛନ୍ତି ପୂର୍ବ ସଂକ୍ରମିତ ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସ୍ଥାନୀୟ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହାଫଳରେ ରାଜ୍ୟରେ ବର୍ତ୍ତମାନ ମୋଟ 72,718 ଜଣ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କୁ ଛୁଇଁଥିବା ବେଳେ ସେଥିମଧ୍ୟରୁ ମାତ୍ର ସକ୍ରିୟ ସଂଖ୍ୟା ବର୍ତ୍ତମାନ ହେଉଛି 23,694 ଏବଂ ସୁସ୍ଥ ବା ଆରୋଗ୍ୟ ଲାଭ କରିସାରିଛନ୍ତି 48,576 ଜଣ।
କିନ୍ତୁ ଆଜି ଯେଉଁ 30 ଜିଲ୍ଲାରୁ ବର୍ତ୍ତମାନ ଯେଉଁ ଚିହ୍ନଟ ହୋଇଛନ୍ତି, ସେ ଭିତରେ ପୁଣି ଥରେ ଗତ କିଛି ଦିନ ଧରି ଆମେ ଦେଖୁଛେ, ଗତ ଏକ ସପ୍ତାହ ଧରି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହି କ୍ରମରେ ଆଜି ଖୋର୍ଦ୍ଧାରୁ ପୁଣି ଥରେ 475 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ଆଉ ଆଶ୍ୱସ୍ତିର ବିଷୟ ମଧ୍ୟ ହେଉଛି ଯେ ଗଞ୍ଜାମ ଜିଲ୍ଲା, ଯାହାକି ସବୁବେଳେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଥିଲେ, ସେଥିରେ ଆଜି 200ରୁ କମ୍ ସଂଖ୍ୟକ ପଜିଟିଭ୍ ଚିହ୍ନଟ ରହିଛନ୍ତି। 162 ଜଣ ମାତ୍ର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସୁନ୍ଦରଗଡ଼ରେ 103 ଜଣ, ରାୟଗଡ଼ାରେ 154, ମୟୂରଭଞ୍ଜରେ 128, କୋରାପୁଟରେ 146, କଟକରେ 207, ବାଲେଶ୍ୱରରେ 102, ଏଭଳି ମୋଟ 30ଟି ଜିଲ୍ଲାରୁ ଆଜି 2698 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ କିନ୍ତୁ ସେପଟେ ଯଦି ଦେଖିବା, ମୋଟ 11,72,426 ଜଣଙ୍କର ନମୁନା ପରୀକ୍ଷା କରାଯାଇ ସାରିଛି ଏବଂ ଗତ 5-6 ଦିନ ଭିତରେ ପ୍ରତ୍ୟେକ ଦିନ 50,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂ ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ଗତ 6 ଦିନ ଭିତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଆମେ ଦେଖୁଛେ ଟେଷ୍ଟିଂ ସଂଖ୍ୟା ବଢ଼ିଛି। ତ 6 ଦିନରେ 3 ଲକ୍ଷ ଟେଷ୍ଟିଂ କରାଯାଇଛି। ଯଦି ଦେଖିବା, ଆଜି 53,000 ପାଖାପାଖି 53,000 54,000 ଯେତେବେଳେ ଚିହ୍ନଟ କରାଯାଇଛି, ସେ ଭିତରୁ ମାତ୍ର 26,098 ଜଣଙ୍କୁ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତ ଯଦି ଟେଷ୍ଟିଂ ସଂଖ୍ୟା ଆଉ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା, ଏହି ହାର ବହୁତ କମ୍ ରହିଛି। ନିଶ୍ଚିତ ଭାବେ ଲୋକଙ୍କ ଭିତରେ ସଚେତନତା ବଢ଼ିଛି। ଲୋକମାନେ ଆଗରୁ ଯଦିଓ ଲକ୍ଷଣ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, ନିଜେ ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ଆସୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ସେରୋ ସର୍ଭେ କରାଯାଉଥିଲା, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ବଡ଼ମ୍ବା, ନରସିଂହପୁର ପରେ ବର୍ତ୍ତମାନ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ ସେରୋ ସର୍ଭେଲାନ୍ସ ବା ରାଣ୍ଡମ୍ ଟେଷ୍ଟ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିହାତି ଭାବେ ଶକ୍ତିଧର, ଆମେ କହିପାରିବା ଯେହେତୁ ରାଜ୍ୟରେ ବର୍ତ୍ତମାନ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେହି ପରିମାଣରେ ମଧ୍ୟ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସୁଛି, କିନ୍ତୁ ଟେଷ୍ଟିଂ ତୁଳନାରେ କମ୍ ଆସୁଛି ଆମେ କହିପାରିବା ଏବଂ ଏହାକୁ ନେଇ ଲୋକେ ଆତଙ୍କିତ ନ ହେବା ପାଇଁ ମଧ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।